ପାଦ ତଳେ ପୋଡ଼ୁଥିଲେ, ପାଦ ତଳେ ଲାଲ ରଙ୍ଗ ହେଇଯାଉଥିଲେ, ପାଦ ତଳର ଜଳନ ଏକ ସାଧାରଣ ସମସ୍ୟା ଅଟେ। ଏହା ଥଣ୍ଡା ଦିନରେ ଏବଂ ଗରମ ଦିନରେ ଦେଖିବାକୁ ମିଳେ। ପାଦ ତଳେ କୁଣ୍ଡେଇ ହେବା, ପାଦରେ ଛୁଞ୍ଚି ମାରିଲା ପରି ଯନ୍ତ୍ରଣା ହେବା, ଏହାର କାରଣ ଅନେକ ହୁଏ। ଶରୀରରେ ୟୁରିକ୍ ଏସିଡ଼୍ ବଢ଼ିଗଲେ ଏବଂ କ୍ୟାଲସିୟମ୍ ଭିଟାମିନ୍ର କମି କାରଣରୁ ମଧ୍ୟ ହୁଏ। ଏହା ଡାଇବେଟିସ୍ କାରଣରୁ ମଧ୍ୟ ହୁଏ। ଡାକ୍ତର ଭାଷାରେ ଏହାକୁ ବର୍ଣ୍ଣିଂ ଫିଟ୍ ସିଣ୍ଡ୍ରୋମ୍ କୁହନ୍ତି। ପାଦ ତଳେ ପୋଡ଼ିବା ସମସ୍ୟା ଦୂର କରିବା ପାଇଁ କିଛି ଘରୋଇ ଉପାୟ ଭିତରୁ ଗୋଟିଏ ଉପଚାର କରନ୍ତୁ, ପାଦ ପୋଡ଼ିବା ଶୀଘ୍ର କମ୍ ହେଇଯିବ। ଗୋଟିଏ ପାଣି ଟ୍ୟାପ୍ରେ ସନ୍ଧେବ ଲୁଣ 2 ଚାମଚ ପକାଇ ସେହି ପାଣିରେ 20 ମିନିଟ୍ ପାଦକୁ ବୁଡ଼େଇ ରଖନ୍ତୁ, ପାଦ ତଳର ଜଳନ କମ୍ ହେଇଯିବ। ହଳଦୀରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିବାୟୋଟିକ୍ ଗୁଣ ମିଳେ। ଏହାର ତାସିର ଥଣ୍ଡା ହୁଏ। ହଳଦୀକୁ ନଡ଼ିଆ ତେଲରେ ମିଶାଇ ପାଦରେ ଲଗାନ୍ତୁ। ଅଧଘଣ୍ଟା ପରେ ପାଦ ଧୋଇ ଦିଅନ୍ତୁ। ଏହା ପାଦର ଜଳନ କମ୍ କରିବ ଏବଂ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ମଧ୍ୟ କମ୍ କରିଦେବ। ପାଣି ଅଧିକ ପିଅନ୍ତୁ। ବେଳେବେଳେ ଶରୀରରେ ଟକ୍ସିନ୍ ବଢ଼ିବା କାରଣରୁ ପାଦ ତଳେ ଏବଂ ଗୋଡ଼ ଭଣ୍ଡାର ପଛ ଭାଗରେ ଜଳନ ହୁଏ। ପାଣି ଅଧିକ ପିଇଲେ ଟକ୍ସିନ୍ ପରିସ୍ରା ଦ୍ୱାରା ବାହାରିଯାଏ ଏବଂ ଜଳନ କମ୍ ହୁଏ। ଲାଉ ଖଣ୍ଡେ ନିଅନ୍ତୁ। ଏହା ମିକ୍ସଚରରେ ଗ୍ରାଇଣ୍ଡ କରି ସେହି ପେଷ୍ଟକୁ ପାଦ ତଳେ 5 ମିନିଟ୍ ମାଲିସ କରନ୍ତୁ, ପାଦ ପୋଡ଼ା କମ୍ ହେଇଯିବ। ଆଲୋଭେରା ପଲ୍ପ, ନଡ଼ିଆ ତେଲ ଏବଂ କର୍ପୂର ମିଶାଇ ପେଷ୍ଟ ତିଆରି କରି ପାଦରେ କିଛି ସମୟ ଲଗାଇ କରି ରଖନ୍ତୁ। ଏହାକୁ ଲଗାଇଲେ ପାଦ ଥଣ୍ଡା ରହିବ ଏବଂ ଜଳନ ଦୂର ହେଇଯିବ। ପାଣି ବୋତଲ ଫ୍ରିଜରେ ରଖି ସେହି ଥଣ୍ଡା ପାଣି ବୋତଲରେ 5 ମିନିଟ୍ ପାଦ ତଳେ ରଖନ୍ତୁ, ଖୁବ୍ ଶୀଘ୍ର ପାଦ ପୋଡ଼ିବା କମ୍ ହେଇଯିବ।